ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମୁନା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ସୁନ୍ଦର ଭିଡ଼ିଓ, ଯାହା ଆପଣମାନଙ୍କୁ ବହୁତ ମୂଲ୍ୟବାନ ଶିକ୍ଷା ଦେବ। ଆଜିର ଟପିକ୍ ହେଉଛି ଅଭିବୃଦ୍ଧି ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର କେଉଁ ସବୁ ଗୁଣଗୁଡ଼ିକ ଥାଏ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଅଭିବୃଦ୍ଧି ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର ଅଭିବୃଦ୍ଧି ମାନସିକତା ଅଭ୍ୟାସ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓ ଏହି ଟପିକ୍ ଉପରେ ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆମେ ଅଭିବୃଦ୍ଧି ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର ଅଭିବୃଦ୍ଧି ମାନସିକତା ଅଭ୍ୟାସ ଗୁଡ଼ିକ ଜାଣିବା, ତେବେ ଆମ ମଧ୍ୟରେ ଏଥିରୁ କେଉଁ ଗୁଡ଼ିକ ରହିଛି ତାହା ଚିହ୍ନି ପାରିବା ଏବଂ ଆମ ଜୀବନ ମଧ୍ୟରେ ସେଗୁଡ଼ିକ ଗ୍ରହଣ କରି ଆମେ ମଧ୍ୟ ଜଣେ ଜଣେ ଅଭିବୃଦ୍ଧି ମାନସିକତା ଚିନ୍ତାଧାରା ବ୍ୟକ୍ତି ବନିପାରିବା। ଯଦି ଆମେ ଗରିବ ମାନସିକତା ଚିନ୍ତାଧାରାରୁ ଗ୍ରୋଥ ମାଇଣ୍ଡସେଟ୍ ବା ଅଭିବୃଦ୍ଧି ମାନସିକତା ଚିନ୍ତାଧାରାକୁ ପରିବର୍ତ୍ତନ ହୋଇପାରିବା, ତେବେ ଏହା ଆମକୁ ବ୍ୟକ୍ତିଗତ ଅଭିବୃଦ୍ଧି, ସଫଳତା ଏବଂ ସୁସ୍ଥତାକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଭିବୃଦ୍ଧି ମାନସିକତା ବ୍ୟକ୍ତିମାନେ ବିଶ୍ୱାସ କରନ୍ତି ଯେ ଉତ୍ସର୍ଗୀକୃତ କଠିନ ପରିଶ୍ରମ ଏବଂ ଦୃଢ଼ତା ଦ୍ୱାରା ସେମାନଙ୍କର ଦକ୍ଷତା ଏବଂ ବୁଦ୍ଧି ବିକାଶ ହୋଇପାରିବ। ଏହି ମାନସିକତା ସେମାନେ କିପରି ଭାବନ୍ତି, ପ୍ରତିକ୍ରିୟା କରନ୍ତି ଏବଂ ସେମାନଙ୍କ ଜୀବନର ବିଭିନ୍ନ ଦିଗ ସହ ଜଡ଼ିତ ହୁଅନ୍ତି, ତାହା ଯଥେଷ୍ଟ ପ୍ରଭାବିତ କରିଥାଏ। ଅଭିବୃଦ୍ଧି ମାନସିକତା ଥିବା ବ୍ୟକ୍ତିମାନେ ସାଧାରଣତଃ କିପରି ଭାବନ୍ତି, ତାହା ଉପରେ ଏଠାରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ଆହ୍ୱାନ ଗୁଡ଼ିକ ଗ୍ରହଣ କରନ୍ତୁ। ଅସୁବିଧା ପାଇଁ ଖୋଲା ମନୋଭାବ। ଅଭିବୃଦ୍ଧି ମାନସିକତା ବ୍ୟକ୍ତି ଚ୍ୟାଲେଞ୍ଜ, ବାଧା ବିପତ୍ତିରେ ଶିଖିବାକୁ ଚେଷ୍ଟା କରନ୍ତି ଏବଂ ଏହାକୁ ବଢ଼ିବାର ସୁଯୋଗ ଭାବରେ ଦେଖନ୍ତି। ସମସ୍ୟା ସମାଧାନ ମନୋଭାବ। ଅଭିବୃଦ୍ଧି ମାନସିକତା ବ୍ୟକ୍ତି ସକ୍ରିୟ ଭାବରେ ଚ୍ୟାଲେଞ୍ଜ ଗୁଡ଼ିକ ସାମ୍ନା କରନ୍ତି ଏବଂ ଜଟିଳ ସମସ୍ୟା ଗୁଡ଼ିକୁ ସେମାନଙ୍କର ଦକ୍ଷତା ପରୀକ୍ଷା ଓ ବିସ୍ତାର କରିବାର ଉପାୟ ଭାବରେ ଖୋଜନ୍ତି। ଉଦାହରଣ ସ୍ୱରୂପ ଯଦି ଆମେ ଆଲୋଚନା କରିବା, ଯଦି କାର୍ଯ୍ୟରେ ଏକ କଠିନ ପ୍ରକଳ୍ପର ସମ୍ମୁଖୀନ ହୁଅନ୍ତି, ତେବେ ଅଭିବୃଦ୍ଧି ମାନସିକତା ବ୍ୟକ୍ତି ଏହାକୁ ଉତ୍ସାହର ସହିତ ନିକଟତର କରିବେ। ଏହାକୁ ନୂତନ କୌଶଳ ବିକାଶ ଏବଂ ଅଭିଜ୍ଞତା ହାସଲ କରିବାର ସୁଯୋଗ ଭାବରେ ଦେଖିବେ। ସେମାନେ କେବେ ଅତ୍ୟଧିକ ମାତ୍ରାରେ ନିରାଶ ହେବେ ନାହିଁ। ନମ୍ବର 2, ସେଟବ୍ୟାକ୍ ମୁହଁରେ ସ୍ଥିର ରୁହନ୍ତୁ। ସ୍ଥିରତା। ସେମାନେ ବୁଝନ୍ତି ଯେ ଅସୁବିଧା ଏବଂ ବିଫଳତା ଶିକ୍ଷଣ ପ୍ରକ୍ରିୟାର ଏକ ପ୍ରାକୃତିକ ଅଂଶ ଓ ଏହାକୁ ଉନ୍ନତି ପାଇଁ ଆଧାର ଭାବରେ ବ୍ୟବହାର କରନ୍ତି। ଭୁଲରୁ ଶିଖିବା। ଭୁଲ କ'ଣ ହୋଇଛି ସେଥିରୁ ଶିଖିବାକୁ ଚେଷ୍ଟା କରନ୍ତି ଏବଂ ସେମାନଙ୍କ ରଣନୀତିକୁ କିପରି ଠିକ୍ କରିପାରିବେ ତାହା ବୁଝିବା ପାଇଁ ସେମାନେ ସେମାନଙ୍କର ଭୁଲ ଉପରେ ପ୍ରତିଫଳିତ କରନ୍ତି। ଉଦାହରଣ ସ୍ୱରୂପ, ପରୀକ୍ଷାରେ ବିଫଳ ହେବା ପରେ ସେମାନେ ସେମାନଙ୍କର ଭୁଲକୁ ବିଶ୍ଳେଷଣ କରିବେ, ମତାମତ ଖୋଜିବେ ଏବଂ ହାରିବା କିମ୍ବା ପରାଜିତ ହେବା ପରିବର୍ତ୍ତେ ସେମାନଙ୍କ ଅଧ୍ୟୟନ ପଦ୍ଧତିରେ ଉନ୍ନତି ଆଣିବାକୁ ଯୋଜନା କରିବେ। ନମ୍ବର 3, ମୂଲ୍ୟ ପ୍ରୟାସ। ସଫଳତାର ଚାବି ଭାବରେ ପ୍ରୟାସ। ସେମାନେ ବିଶ୍ୱାସ କରନ୍ତି ଯେ ସଫଳତା ହାସଲ କରିବାରେ ପ୍ରୟାସ ଏକ ଗୁରୁତ୍ୱପୂର୍ଣ୍ଣ, କାରଣ କଠିନ ପରିଶ୍ରମ ଉନ୍ନତି ଆଣେ ବୋଲି ଅଭିବୃଦ୍ଧି ମାନସିକତା ବ୍ୟକ୍ତିମାନେ ଭଲରେ ବୁଝନ୍ତି। ପ୍ରଗତି ଉତ୍ସବ ପାଳନ। ସେମାନେ ବର୍ଦ୍ଧିତ ପ୍ରଗତି ଏବଂ ସେମାନଙ୍କର ଉଦ୍ୟମ ଦ୍ୱାରା ହାସଲ ହୋଇଥିବା ମାଇଲ ଖୁଣ୍ଟକୁ ଚିହ୍ନନ୍ତି ଏବଂ ତାହା ପାଳନ କରନ୍ତି। ଉଦାହରଣ ସ୍ୱରୂପ, ଯଦି ଜଣେ ବ୍ୟକ୍ତି ଏକ ନୂତନ କୌଶଳ ଶିଖୁଛନ୍ତି, ସେମାନେ କେବଳ ଶେଷ ଫଳାଫଳ କିମ୍ବା ଅନ୍ତର୍ନିହିତ ପ୍ରତିଭା ଅପେକ୍ଷା ଅଭ୍ୟାସ ମାଧ୍ୟମରେ ସେମାନେ କରୁଥିବା ଅଗ୍ରଗତି ଉପରେ ଧ୍ୟାନ ଦେବେ। ନମ୍ବର 4, ସମାଲୋଚନାରୁ ଶିଖନ୍ତୁ। ଗଠନମୂଳକ ମତାମତ। ସେମାନେ ସମାଲୋଚନାକୁ ମୂଲ୍ୟବାନ ସୂଚନା ଭାବରେ ଦେଖନ୍ତି, ଯାହା ସେମାନଙ୍କୁ ବ୍ୟକ୍ତିଗତ ଆକ୍ରମଣ ପରିବର୍ତ୍ତେ ଉନ୍ନତି କରିବାରେ ସାହାଯ୍ୟ କରିଥାଏ। ମତାମତ ଖୋଜିବା। ଯେଉଁଠାରେ ସେମାନେ ଉନ୍ନତି କରିପାରିବେ, ସେ ସମ୍ବନ୍ଧରେ ଅନ୍ତର୍ନିହିତ ସୂଚନା ପାଇବାକୁ ସକ୍ରିୟ ଭାବରେ ମତାମତ ଖୋଜନ୍ତି। ଉଦାହରଣ ସ୍ୱରୂପ, ଏକ ଉପସ୍ଥାପନା ଉପରେ ମତାମତ ଗ୍ରହଣ କରିବା ବେଳେ ସେମାନେ ସେମାନଙ୍କର ଦକ୍ଷତାକୁ ପରିଷ୍କାର କରିବା ଏବଂ ଭବିଷ୍ୟତରେ ସେମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ପାଇଁ ମନ୍ତବ୍ୟ ଗୁଡ଼ିକ ବ୍ୟବହାର କରିବେ। ନମ୍ବର 5, ଅନ୍ୟମାନଙ୍କ ସଫଳତାରେ ପ୍ରେରଣା ଖୋଜିବା। ସକାରାତ୍ମକ ଦୃଷ୍ଟିକୋଣ। ସେମାନେ ଅନ୍ୟମାନଙ୍କର ସଫଳତାକୁ ଈର୍ଷା କରିବା ପରିବର୍ତ୍ତେ ଏହାକୁ ପ୍ରେରଣା ଏବଂ ଶିକ୍ଷାର ଉତ୍ସ ଭାବରେ ଦେଖନ୍ତି। ଶିକ୍ଷଣ ସୁଯୋଗ। ସେମାନେ ବିଶ୍ଳେଷଣ କରନ୍ତି ଯେ ଅନ୍ୟମାନେ କିପରି ସେମାନଙ୍କର ସଫଳତା ହାସଲ କଲେ, ଏହା ହାସଲ କରିବା ମଧ୍ୟରେ କ'ଣ ଅନ୍ତର୍ନିହିତ ଜ୍ଞାନ ଏବଂ ରଣନୀତି ରହିଛି ତାହା ଖୋଜନ୍ତି, ଯାହା ଫଳରେ ତାହା ନିଜ ଯାତ୍ରା ପାଇଁ ପ୍ରୟୋଗ କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଜଣେ ସହକର୍ମୀ ପଦୋନ୍ନତି ପାଆନ୍ତି, ତେବେ ସେମାନେ ନିଜ ସହକର୍ମୀଙ୍କ ଆଭିମୁଖ୍ୟରୁ ଶିଖିବାକୁ ପ୍ରେରଣା ଅନୁଭବ କରିବେ ଏବଂ ସଫଳତା ଆଚରଣ ଓ ରଣନୀତି ଅନୁକରଣ କରିବାକୁ ଚେଷ୍ଟା କରିବେ। ନମ୍ବର 6, ଶିକ୍ଷା ଏବଂ ଅଭିବୃଦ୍ଧି ଉପରେ ଧ୍ୟାନ ଦିଅନ୍ତୁ। କ୍ରମାଗତ ଉନ୍ନତି। ସେମାନେ ତୁରନ୍ତ ସଫଳତା ହାସଲ କରିବା ଅପେକ୍ଷା ଶିକ୍ଷା ଏବଂ ଆତ୍ମ ଉନ୍ନତିକୁ ପ୍ରାଧାନ୍ୟ ଦିଅନ୍ତି। ନୂତନ ଅଭିଜ୍ଞତାକୁ ଗ୍ରହଣ କରିବା। ସେମାନେ ସେମାନଙ୍କର ଦକ୍ଷତା ଏବଂ ବୁଝାମଣାକୁ ବ୍ୟାପକ କରିବା ପାଇଁ ସକ୍ରିୟ ଭାବରେ ନୂତନ ଅଭିଜ୍ଞତା ଏବଂ ଜ୍ଞାନ ଖୋଜନ୍ତି। ଉଦାହରଣ ସ୍ୱରୂପ, ଏକ ଅଭିବୃଦ୍ଧି ମାନସିକତା ବ୍ୟକ୍ତି ନିୟମିତ ଭାବରେ ସେମାନଙ୍କର ବିକାଶକୁ ଜାରି ରଖିବା ପାଇଁ ନୂତନ ପ୍ରକଳ୍ପ କିମ୍ବା ପାଠ୍ୟକ୍ରମ ଗ୍ରହଣ କରିପାରନ୍ତି। ପ୍ରତ୍ୟେକ ଅଭିଜ୍ଞତାକୁ ସେମାନଙ୍କର ଦକ୍ଷତା ବୃଦ୍ଧି କରିବାର ଏକ ସୁଯୋଗ ଭାବରେ ଦେଖନ୍ତି। ନମ୍ବର 7, ନମନୀୟତା ସହିତ ଲକ୍ଷ୍ୟଗୁଡ଼ିକ, ଆଡପ୍ଟିବିଲିଟି। ନୂତନ ସୂଚନା କିମ୍ବା ପରିବର୍ତ୍ତିତ ପରିସ୍ଥିତି ଉପରେ ଆଧାର କରି ସେମାନେ ସେମାନଙ୍କର ଲକ୍ଷ୍ୟ ଏବଂ ରଣନୀତିକୁ ସଜାଡ଼ିବା ପାଇଁ ଖୋଲା ମନୋଭାବ ରଖନ୍ତି। କୌଶଳ ଯୋଜନା। ସେମାନେ ଉଭୟ ସ୍ୱଳ୍ପ ମିଆଦୀ ଏବଂ ଦୀର୍ଘମିଆଦୀ ଲକ୍ଷ୍ୟ ସ୍ଥିର କରନ୍ତି। ବୁଝିପାରନ୍ତି ଯେ ସେମାନେ ଶିଖିବା ଏବଂ ବଢ଼ିବା ସହିତ ଏହା ବିକଶିତ ହୋଇପାରେ। ଉଦାହରଣ ସ୍ୱରୂପ, ଯଦି ଏକ ପ୍ରକଳ୍ପ ପାଇଁ ସେମାନଙ୍କର ମୂଳ ଯୋଜନା କାର୍ଯ୍ୟ କରୁନାହିଁ, ତେବେ ସେମାନେ ପ୍ରାରମ୍ଭିକ ଆଭିମୁଖ୍ୟରେ ଦୃଢ଼ ଭାବରେ ରହିବା ପରିବର୍ତ୍ତେ ଏକ ନୂତନ ରଣନୀତିକୁ ଧ୍ୟାନ ଦେବେ। ନମ୍ବର 8, ଆତ୍ମବିଶ୍ୱାସର ବିକାଶ। ବିକାଶରେ ଆତ୍ମବିଶ୍ୱାସ। ସମୟ ସହିତ ସେମାନଙ୍କର ଦକ୍ଷତା ଏବଂ ଜ୍ଞାନର ବିକାଶ ପାଇଁ ସେମାନଙ୍କର ଦକ୍ଷତା ଉପରେ ସେମାନଙ୍କର ଆତ୍ମବିଶ୍ୱାସ ଅଛି। ଅଭିବୃଦ୍ଧି ବିଷୟରେ ଆଶାବାଦିତା। ସେମାନେ ଅଭିବୃଦ୍ଧି ଏବଂ ଉନ୍ନତି ପାଇଁ ସେମାନଙ୍କର ସମ୍ଭାବନା ବିଷୟରେ ଏକ ସକାରାତ୍ମକ ଦୃଷ୍ଟିକୋଣ ବଜାୟ ରଖନ୍ତି। ଉଦାହରଣ ସ୍ୱରୂପ, ଏକ ନୂତନ ଏବଂ ଚ୍ୟାଲେଞ୍ଜିଂ କାର୍ଯ୍ୟର ସାମ୍ନା କରିବା ବେଳେ ମଧ୍ୟ ସେମାନେ ପ୍ରୟାସ ଏବଂ ଶିକ୍ଷା ମାଧ୍ୟମରେ ଆବଶ୍ୟକ କୌଶଳ ହାସଲ କରିବାକୁ ସେମାନଙ୍କର ଦକ୍ଷତା ଉପରେ ବିଶ୍ୱାସ କରନ୍ତି। ନମ୍ବର 9, ଫଳାଫଳ ଉପରେ ମୂଲ୍ୟ ପ୍ରକ୍ରିୟା, ପ୍ରୋସେସ୍ ଓରିଏଣ୍ଟେସନ୍। ସେମାନେ କେବଳ ଶେଷ ଫଳାଫଳ କିମ୍ବା ଫଳାଫଳ ଅପେକ୍ଷା ଶିକ୍ଷଣ ଏବଂ ବୃଦ୍ଧି ପ୍ରକ୍ରିୟା ଉପରେ ଧ୍ୟାନ ଦିଅନ୍ତି। ଶିକ୍ଷଣ ଅଭିଜ୍ଞତା। ସେମାନେ ଯାତ୍ରା ଏବଂ ଅଭିଜ୍ଞତାକୁ ପ୍ରଶଂସା କରନ୍ତି, ଯେମିତି ଏହା ହେଉଛି ଅନ୍ତିମ ସଫଳତା। ଉଦାହରଣ ସ୍ୱରୂପ, ଏକ ଦୀର୍ଘକାଳୀନ ପ୍ରକଳ୍ପ ସମୟରେ ସେମାନେ କେବଳ ପ୍ରକଳ୍ପର କାର୍ଯ୍ୟ ଉପରେ ଧ୍ୟାନ ଦେବା ପରିବର୍ତ୍ତେ ସେମାନେ ବିକାଶ କରୁଥିବା କୌଶଳ ଏବଂ ସେମାନେ ପ୍ରାପ୍ତ କରୁଥିବା ଜ୍ଞାନ ଉପରେ ଗୁରୁତ୍ୱ ଦେବେ। ନମ୍ବର 10, ଅନ୍ୟମାନଙ୍କୁ ଉତ୍ସାହିତ ଏବଂ ସମର୍ଥନ କରନ୍ତୁ, ମେଣ୍ଟରସିପ୍ ଏବଂ ସପୋର୍ଟ। ସେମାନେ ନିଜ ଅଭିବୃଦ୍ଧି ଏବଂ ଅନ୍ତର୍ନିହିତ ବାଣ୍ଟିବା ସହିତ ସେମାନଙ୍କର ଅଭିବୃଦ୍ଧି ଯାତ୍ରାରେ ଅନ୍ୟମାନଙ୍କୁ ସମର୍ଥନ ଏବଂ ଉତ୍ସାହିତ କରିବାରେ ସମ୍ଭାବନା ଅଛି। ଏକ ଅଭିବୃଦ୍ଧି ସାଂସ୍କୃତିକ ପ୍ରୋତ୍ସାହନ। ସେମାନେ ପରିବେଶକୁ ପୋଷଣ କରନ୍ତି ଯାହା ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷା, ପରୀକ୍ଷଣ ଏବଂ ବିକାଶକୁ ଉତ୍ସାହିତ କରେ। ଉଦାହରଣ ସ୍ୱରୂପ, ଅଭିବୃଦ୍ଧି ମାନସିକତା ଥିବା ଏକ ଦଳର ନେତା ହୁଏତ ଗଠନମୂଳକ ମତାମତ ଏବଂ ଦଳର ସଦସ୍ୟମାନଙ୍କୁ ସେମାନଙ୍କର ଦକ୍ଷତା ବିକାଶ ଏବଂ ସେମାନଙ୍କର ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବାକୁ ପରାମର୍ଶ ଦେଇପାରନ୍ତି। ଯଦି ସାରାଂଶ କଥା ଚିନ୍ତା କରିବା, ତେବେ ଅଭିବୃଦ୍ଧି ମାନସିକତା ଥିବା ବ୍ୟକ୍ତିମାନେ ନିରନ୍ତର ଉନ୍ନତି, ସ୍ଥିରତା, ଆହ୍ୱାନ ଏବଂ ଅସୁବିଧା ଉପରେ ଏକ ସକାରାତ୍ମକ ଦୃଷ୍ଟିକୋଣ ସହିତ ବିଶ୍ୱାସ କରନ୍ତି। ଚାଲନ୍ତୁ, ସେମାନଙ୍କର ଚିନ୍ତାଧାରା ପୁଣି ଥରେ ଆମେ ମନେ ପକାଇବା, ଯାହାଫଳରେ ସେଗୁଡ଼ିକ ଆମ ଜୀବନରେ ବ୍ୟବହାର କରିବାକୁ ସହଜ ହେବ। ନମ୍ବର 1, ଆହ୍ୱାନକୁ ଗ୍ରହଣ କରିବା। ନମ୍ବର 2, ଅସୁବିଧା ସମୟରେ ସ୍ଥିର ରହିବା। ନମ୍ବର 3, ପ୍ରୟାସର ମୂଲ୍ୟବୋଧ ରଖିବା। ନମ୍ବର 4, ସମାଲୋଚନାରୁ ଶିକ୍ଷା କରିବା। ନମ୍ବର 5, ଅନ୍ୟମାନଙ୍କର ପ୍ରେରଣା ଖୋଜିବା। ନମ୍ବର 6, ଶିକ୍ଷା ଏବଂ ଅଭିବୃଦ୍ଧି ଉପରେ ଧ୍ୟାନ ଦେବା। ନମ୍ବର 7, ନମନୀୟତା ସହିତ ଲକ୍ଷ୍ୟଗୁଡ଼ିକ ନିକଟକୁ ଆସିବା। ନମ୍ବର 8, ଆତ୍ମବିଶ୍ୱାସର ବିକାଶ କରିବା। ନମ୍ବର 9, ଶିକ୍ଷଣ ପ୍ରକ୍ରିୟାକୁ ମୂଲ୍ୟ ଦେବା। ନମ୍ବର 10, ଅନ୍ୟମାନଙ୍କୁ ଉତ୍ସାହିତ ଏବଂ ସମର୍ଥନ କରିବା। ହଁ ଫ୍ରେଣ୍ଡସ୍, ଏହି ମାନସିକତା ବ୍ୟକ୍ତିଗତ ଏବଂ ବୃତ୍ତିଗତ ବିକାଶ ପାଇଁ ଏକ ସକ୍ରିୟ, ସ୍ଥିର ଏବଂ ଆଶାବାଦୀ ଆଭିମୁଖ୍ୟ ସୃଷ୍ଟି କରେ, ଯାହାକି ଅଧିକ ଅର୍ଥପୂର୍ଣ୍ଣ ସଫଳତା ଏବଂ ବ୍ୟକ୍ତିଗତ ଅଭିବୃଦ୍ଧି ଆଡ଼କୁ ଗତି କରେ। ଏହି ଅଭ୍ୟାସ ଗୁଡ଼ିକ ଆମ ଜୀବନରେ ଆପଣେଇ ପାରିଲେ ଆମେ ସଫଳ ବ୍ୟକ୍ତିମାନଙ୍କ ପରି ସଫଳତା, ସୁସ୍ଥତା ଏବଂ ବ୍ୟକ୍ତିଗତ ଅଭିବୃଦ୍ଧି କରିପାରିବା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।